ଆପଣ ଏଇଠି ଏ ବେଶରେ?
ତମକୁ ଦେଖିବାର ଇଚ୍ଛା ସମ୍ଭରଣ କରିପାରିଲିନି ଦେବୀ, ସେଇଥିପାଇଁ ଏଇ ବେଶରେ ଏଠାକୁ ଆସିବାକୁ ବାଧ୍ୟ ହେଲି।
ଇଏ କି ବାଲ୍ୟ ଚପଳତା ଆପଣଙ୍କର!
ସ୍ତ୍ରୀ ନିକଟରେ ବାଳ ସୁଲଭ ଆଚରଣ କରି ସ୍ୱାମୀ ଯେଉଁ ଆନନ୍ଦ ପାଏ, ତାହା ତୁମେ ବୁଝିପାରିବନି ଦେବୀ। ମୋ ପ୍ରତି ଧାନ୍ୟ ଆକର୍ଷଣ କରିବା ପାଇଁ ତୁମ କଳସୀ ଭାଙ୍ଗିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଆପଣ ସତରେ ହଟନାଗର, ନଟନାଗର। ଏଇଟା କିନ୍ତୁ ଗୋପପୁର ନୁହେଁ। ଦୟାକରି ଏଇଠି ହଟ ଦେଖିବାକୁ ଚେଷ୍ଟା କରନ୍ତୁନି। ଆପଣ ଜାଣିଛନ୍ତି, ମୁଁ ମର୍ତ୍ତ୍ୟକୁ ଏକ ବିଶେଷ କାର୍ଯ୍ୟରେ ଆସିଛି।
ସେଇଥିପାଇଁ ତ କହିବାକୁ ଆସିଥିଲି ଦେବୀ, ଏଠି ତୁମର କାର୍ଯ୍ୟ ସମ୍ପାଦନ କରି ବୈକୁଣ୍ଠକୁ ଫେରିଚାଲ। ପ୍ରତି ମୁହୂର୍ତ୍ତରେ ମୁଁ ତୁମର ଅଭାବ ଅନୁଭବ କରୁଛି।
ମୁଁ ମଧ୍ୟ ଆପଣଙ୍କର ଅଭାବ ଅନୁଭବ କରୁଛି ପ୍ରଭୁ। କଥା ହେଉଛି, ପଦ୍ମାକୁ ତାର ଅଧିକାର ପ୍ରଦାନ କରି ମୁଁ ଖୁବ୍ ଶୀଘ୍ର ବୈକୁଣ୍ଠକୁ ଫେରିବି।
ପ୍ରଣାମ ମହାଭାଗ।
ଭାରି କ୍ଳାନ୍ତ ଅନୁଭବ କରୁଛି। ଏହା ତ ଏକ ଗୁମ୍ଫା। ଯାଏ, ଆଜି ରାତିଟା ଏଇଠି ବିଶ୍ରାମ କରିନିଏ। ପୁଣି କାଲି ସକାଳ ହେଲେ ରାଣୀ ପଦ୍ମାଙ୍କୁ ଖୋଜିବା ପାଇଁ ବାହାରିବି। ହଁ।
କ୍ଷମା କରିବେ, ଅନୁମତି ନ ନେଇ ଚାଲି ଆସିଲି।
ତୁମ ପାଇଁ ଅନୁମତିର ଆବଶ୍ୟକତା ନାହିଁ। କୁହ, ହଠାତ୍ କେମିତି ଚାଲି ଆସିଲ?
ଏକ ଦୁଃସମ୍ବାଦ ନେଇ ଆସିଛି ମହାଭାଗ।
ଦୁଃସମ୍ବାଦ?
ହଁ, ଆଜି ରାଜା ମହାମନ୍ତ୍ରୀଙ୍କୁ ଏକଥା କହିବାର ମୁଁ ନିଜେ ଶୁଣିଲି।
ସୈନ୍ୟ ପଠେଇ ସେ ଘାତକମାନଙ୍କୁ ଖୁବ୍ ଶୀଘ୍ର ଉପସ୍ଥିତ କରାନ୍ତୁ, ସେମାନଙ୍କୁ ଖୋଜି ଆଣନ୍ତୁ। ମୁଁ ସେମାନଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ପଦ୍ମା ଏବଂ ଜନାର୍ଦ୍ଦନଙ୍କୁ ସେ ପ୍ରକୃତରେ ହତ୍ୟା କରିଛନ୍ତି କି ନାହିଁ।
ଯଦି ଘାତକମାନଙ୍କୁ ରାଜା ପାଇଯାଆନ୍ତି ଆଉ ତାଙ୍କୁ ପଦ୍ମା ଓ ଜନାର୍ଦ୍ଦନଙ୍କର ମୃତ୍ୟୁ କଥା ପଚାରନ୍ତି, ସେମାନେ ଯଦି ଭୟରେ ସତ କଥା ମାନିଯାଆନ୍ତି?
ସେ ସତ କହିଲେ ତମେ ଧରା ପଡ଼ିଯିବ ଆଉ ରାଜା ତମର ମୁଣ୍ଡ କାଟ କରିବେ। ଏଇଆ ଭାବି ତମେ ଭୟ କରୁଛ ନା?
ହଁ ମହାଭାଗ।
ଲାଗୁଛି ଗୁମ୍ଫା ଭିତରେ କିଏ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। କିଏ ହେଇପାରନ୍ତି?
ତମେ ନିଜେ ରାଜା ନ ହେଇ ରାଜଜେମା ନାଗମଞ୍ଜରୀକୁ କାହିଁକି ମହାରାଣୀ କରିବାକୁ ଚାହୁଁଛ?
ମୁଁ ରାଜା ହେବି? ଏହା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ?
ଯଦି ରାଜଜେମା ନାଗମଞ୍ଜରୀକୁ ସିଂହାସନରେ ବସାଇ ରାଣୀ କରିପାରିବ, ତାହେଲେ ନିଜେ କାହିଁ ନ ବସିପାରିବ?
କଥା ତ ଆପଣ ଠିକ୍ କହିଛନ୍ତି।
ମୁଁ ଚାହୁଁଛି ତମେ ରାଜା ହୁଅ, ସେଥିପାଇଁ ମୁଁ ତମକୁ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି?
ଚଣ୍ଡାଳିକା କେବେ ମିଛ କହେନି।
ହେଲେ ଆପଣ ମୋତେ କାହିଁକି ରାଜା କରିବାକୁ ଚାହୁଁଛନ୍ତି?
ନିଜ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ପାଇଁ? କି ସ୍ୱାର୍ଥ?
ତନ୍ତ୍ର ପଦ୍ଧତିରେ ମୁଁ ଏକ ଅଶ୍ୱମେଧ ଯଜ୍ଞ କରିବାକୁ ଚାହୁଁଛି। ଏଥିପାଇଁ ଅନେକ ଅର୍ଥ ବ୍ୟୟ ହେବ। ମୁଁ ଚାହୁଁଛି ରାଜା ହେଲା ପରେ ତମେ ସେ ବ୍ୟୟଭାର ବହନ କର। ମୁଁ ଜାଣିଛି ସେଥିରେ ତୁମେ ମୋତେ ନିରାଶ କରିବନି।
କେବେ ନୁହେଁ ମହାଭାଗ। ଯଜ୍ଞର ସମସ୍ତ ଖର୍ଚ୍ଚ ମୁଁ ରାଜକୋଷରୁ ଦେବି। ତା ଛଡ଼ା ଆପଣଙ୍କୁ ରାଜଗୁରୁ ପଦବୀରେ ରଖିବି। ଆପଣଙ୍କର ସମସ୍ତ ସୁଖ ଓ ସୁବିଧାର ବ୍ୟବସ୍ଥା ମୁଁ କରେଇବି।
ସେଥିପାଇଁ ତମକୁ ପ୍ରଥମେ କେଶିନୀ ଆଉ ନାଗମଞ୍ଜରୀକୁ ହତ୍ୟା କରି ନିଷ୍କଣ୍ଟକ ହେବାକୁ ପଡ଼ିବ।
ସେଇଟା କିନ୍ତୁ ଏତେ ସହଜ ନୁହେଁ ମହାଭାଗ।
ଆଦୌ କଷ୍ଟ ନୁହଁ, ଖୁବ୍ ସହଜରେ ସେ କାର୍ଯ୍ୟ ସମ୍ପାଦିତ ହେବ।
କିନ୍ତୁ କେମିତି?
ସେସବୁ ପରେ ତୁମକୁ କହିବି।
ଏବେ ଯେଉଁ ଘାତକମାନଙ୍କୁ ମାରିବା କଥା ମୁଁ ଭାବିଛି ତାହା ଠିକ୍ ତ?
ଭୁଲ। ତାଙ୍କୁ ଏବେ ମାରିଦେଲେ ତମେ କେବେ ବି ରାଜା ହେଇପାରିବନି। ତେଣୁ ତାଙ୍କୁ ଭୟ ଦେଖେଇବା ଦରକାର।
ଭୟ ସେମାନେ ମୋତେ କରୁଛନ୍ତି।
ଭୟ ନୁହେଁ, ସେମାନେ ତମକୁ ବିଶ୍ୱାସ କରିବା ଦରକାର। ସେମାନେ ଜାଣିବା ଦରକାର ଯେ ତାଙ୍କ ଜୀବନ ତମ ହାତରେ ରହିଛି। ତାହେଲେ ଯାଇ ସେମାନେ ତମ ସହିତ ବିଶ୍ୱାସଘାତକତା କରିବେନି।
ସେମାନେ ମୋ ସହିତ ବିଶ୍ୱାସଘାତକତା କରିନାହାନ୍ତି।
କରିଛନ୍ତି। ସେମାନେ ଯେଉଁ ପଦ୍ମାକୁ ମାରି ଦେଇଛନ୍ତି ବୋଲି କହିଛନ୍ତି, ସେସବୁ ମିଛ। ପଦ୍ମା ବଞ୍ଚିଛି।
ଆପଣ ଏ କ'ଣ କହୁଛନ୍ତି ମହାଭାଗ?
ମୁଁ ଯାହା କହୁଛି ସେଇଟା ହିଁ ସତ। ତୁମେ ଯାଇ ସେମାନଙ୍କୁ କୁହ ପଦ୍ମା ବଞ୍ଚିଛି, ତୁମେ ନିଜ ଆଖିରେ ଦେଖିଛ। ତାହେଲେ ଯାଇ ସେମାନେ ସବୁ ସତ କଥା କହିବେ। ତାପରେ ଯାଇ ତୁମେ ସେମାନଙ୍କୁ ଯାହା କହିବ ସେମାନେ ସେଇଆ କରିବେ। ଆଉ ତାପରେ ତମେ ସେମାନଙ୍କୁ ବାଟରୁ ନୁହଁ, ପୁରା ପୃଥିବୀରୁ ହଟେଇ ଦେଇପାରିବ।
ପଦ୍ମା ସତରେ ବଞ୍ଚିଛି?
ହଁ, ବଞ୍ଚିଛି। କେହି ଅଛି ବାହାରେ, ନିଶ୍ଚୟ କେହି ଜଣେ ଅଛି।
ଏ ଅନ୍ଧାରରେ ସେ ଲୋକର ସନ୍ଧାନ ପାଇବା ଆଉ ସମ୍ଭବ ନୁହଁ।
ସେ ଲୋକଟାର ମୁହଁ ବି ଭଲ କି ଦେଖି ହେଲାନି, ତାକୁ ଧରୁ ଧରୁ ଖସି ଚାଲିଗଲା।
କିଏ ତମେ?
ମୁଁ ପରେ କହିବି। ଦି ଜଣ ଲୋକ ମୋତେ ଗୋଡ଼େଇଛନ୍ତି। ଦୟାକରି ମୋତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ।
ଆସ ଆସ ମୋ ସାଥିରେ।
ମୁଁ ତମର ଭଲ ପାଇଁ କହୁଛି ରାଜା, ତମେ ଏବେ ଅସୁସ୍ଥ, ତମର କେବଳ ବିଶ୍ରାମ ନେବା ଉଚିତ। ମାନସିକ ଅଶାନ୍ତି ବୃଦ୍ଧି ହେଲା ଭଳିଆ କିଛି ବି କରିବା ତମ ପାଇଁ ହାନିକାରକ।
ହଁ ପିତାଶ୍ରୀ, ଘାତକମାନଙ୍କୁ ଯାହା ଆଦେଶ ଦିଆଯାଇଥିଲା ସେମାନେ ତାହା ପାଳନ କରିଛନ୍ତି। ତାଙ୍କୁ ଡାକି ବିଗତ କଥାକୁ ଆଲୋଚନା କରି କାହିଁକି ଆପଣ ନିଜର ଅସୁସ୍ଥତାକୁ ବଢ଼େଇବାକୁ ଚାହୁଁଛନ୍ତି?
ପ୍ରକୃତ ସତ୍ୟ କ'ଣ ମୁଁ ଘାତକମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି ନାଗମଞ୍ଜରୀ।
ରାଜା, ଆମେ ତମକୁ ଯାହା ସବୁ କହିଛୁ ତା ଉପରେ ତମର କ'ଣ ସନ୍ଦେହ ଅଛି?
ଘାତକମାନେ ଯାହା ଆପଣଙ୍କୁ କହିଛନ୍ତି ସେ କଥା ଉପରେ ମୋର ସନ୍ଦେହ ଅଛି।
କିନ୍ତୁ ପିତାଶ୍ରୀ,
ମୁଁ ମୋ ସନ୍ଦେହ ମୋଚନ କରିବା ପାଇଁ ଚାହେଁ, ସେଥିରେ ମୋତେ କେହି ବାଧା ଦିଅନି।
ସାବଧାନ, ମୋ ଆଗରେ ମିଛ କହିବାକୁ ଚେଷ୍ଟା କରନି। ତମେମାନେ ପଦ୍ମାକୁ ମାରିନ, ସେ ଏବେ ବି ବଞ୍ଚିଛି। ତଥାପି ତମେମାନେ ତାକୁ ମାରି ଦେଇଛ ବୋଲି ମୋ ଆଗରେ ମିଛ କହିବାକୁ ସାହସ କଲ କେମିତି? ଚୁପ୍ ରହିଲ କାହିଁକି? କୁହ। ମୁଁ ତ ଜାଣିଛି ପଦ୍ମା ବଞ୍ଚିଛି, ଖାଲି ବାକି ରହିଲା ତମମାନଙ୍କ ମୁହଁରୁ ଥରେ ଏଇ କଥା ଶୁଣିବାଟା। କୁହ।
ଏକଥା ସତ, ଆମେ ପଦ୍ମାକୁ ମାରିପାରିନୁ।
ଖାଲି ପଦ୍ମା ନୁହେଁ, ଆମେ ଜନାର୍ଦ୍ଦନକୁ ବି ମାରିପାରିନାହୁଁ।
ମନେ ରଖ, ରାଜା ତୁମମାନଙ୍କୁ ଖୋଜିବା ପାଇଁ ଆଦେଶ ଦେଇଛନ୍ତି। ତେଣୁ ତୁମେମାନେ ଏ ଜାଗା ଛାଡ଼ି କୁଆଡ଼େ ବି ଯିବନି। ଆଉ ଯଦି ଯାଅ ତାହେଲେ ରାଜା ସୈନ୍ୟ ପଠେଇ ତମମାନଙ୍କର ମୁଣ୍ଡ କାଟ କରିବେ। ଆଉ ଯଦି ସୈନ୍ୟମାନଙ୍କ କବଳରୁ ତମେ ଖସି ପଳେଇଲ ତାହେଲେ ମୋ କବଳରୁ ଖସି ପାରିବନି। ମୁଁ ତମମାନଙ୍କୁ ଯେମିତି ହେଲେ ଧରି ତମ ମୁଣ୍ଡ କାଟ କରିବି।
ତମେ ଏବେ ଯାହାର କଥା କହୁଛ ସେ ହେଉଛି ଚାଣ୍ଡାଲିକା, ଜଣେ ତାନ୍ତ୍ରିକ। ସେ ଜମାରୁ ଭଲ ଲୋକ ନାହିଁ।
ଆଉ ତାର ସାଙ୍ଗେ ଆଉ ଯୋଉ ଲୋକଟା ଥିଲା ସିଏ ବି ଭଲ ଲୋକ ନାହିଁ। ଭଲ ହେଇଛେ ସେଇ ତମକୁ ଧରିପାରିନି। ହଁ, ଚାଣ୍ଡାଲିକା ଯାହା ପଛରେ ପଡ଼େ ତାକୁ ନ ମାରିଲା ଯାଏ ଛାଡ଼େ ନା।
ହଁ, ଏବେ କିନ୍ତୁ ଆଉ ଭୟ ନାହିଁ କର। ସେ ଚାଣ୍ଡାଲିକା ଆଇବାର ଥିଲେ ଆଶା ଥାନ୍ତା, ଏବେ କିନ୍ତୁ ଆଉ ସେ ନାଇଁ ଆସିବ।
ତୁମେ ଆପଣ ତ ଭୋକିଲା ଦିଶୁଛ, ତୁମର ମୁହଁ ଶୁଖିଲା ଦିଶୁଛି। ବା ମୁଁ ଖାଇବାକୁ ଯାଉଥିଲୁ, ତୁମେ ଆମ ସାଙ୍ଗେ ମିଶି ଖାଇଦବ।
ନାଇଁ ନାଇଁ, ମୋ ପାଇଁ ତମେମାନେ ଅଧା ପେଟରେ ରହିବ ସେଇଟା ପାପ, ସେ ପାପ ମୁଁ କରିବିନି।
ଜଣେ ଭୋକିଲା ଲୋକକୁ ଖାଇବାକୁ ନ ଦେଇ ଆମେ ଖାଇବୁ, ସେଇଟା ଆମ ପାଇଁ ପାପ। ଆମେ ସେ ପାପ ନାହିଁ କରିବୁ।
ହଁ, ଯାହା ଅଛି ଆମେ ସବୁ ମିଶିକି ଖାଇବା। କାହିଁକି କେଜାଣି ମୁଇଁ ଆଜି ଟିକେ ଅଧିକା ରାନ୍ଧି ଦେଇଥିଲି। ସବୁ ପେଟ ଭରି ଖାଇବା, କେହି ଉପାସ ନାହିଁ ରହିବା।
ଦେ ମରୁଆ, ଖାଇବାକୁ ଦେ। ଆଗ ଖାଇସାର, ତାପରେ କଥା ହେବା।
ଗୁରୁଦେବ ଜଣେ ସିଦ୍ଧଯୋଗୀ ରାଜା, ମୁଁ ତାଙ୍କୁ ଗୁରୁ ରୂପରେ ବରଣ କରିଛି।
ତାଙ୍କ ଆଶୀର୍ବାଦରେ ରାଜପ୍ରସାଦରେ ସମସ୍ତଙ୍କର ସବୁ ପ୍ରକାରର ମଙ୍ଗଳ ସାଧିତ ହେବ।
ସେ ତାଙ୍କ ମନ୍ତ୍ର ଏବଂ ପୂଜା ମାଧ୍ୟମରେ ଆପଣଙ୍କୁ ସୁସ୍ଥ କରିଦେବେ ବୋଲି ମଧ୍ୟ କହୁଛନ୍ତି।
ମାତା ଯେତେବେଳେ ଆପଣଙ୍କୁ ଗୁରୁ ଭାବରେ ବରଣ କରିଛନ୍ତି, ଆପଣ ଆମ ସମସ୍ତଙ୍କର ଗୁରୁ। ଆଶା କରୁଛି ଯୋଗଶକ୍ତି ପ୍ରଭାବରେ ଏ ରାଜପ୍ରସାଦର ସମସ୍ତ ଅଶାନ୍ତି ଦୂରୀଭୂତ ହେବ।
ନିଶ୍ଚୟ କରିବି ରାଜନ। ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବା ମୋ ଭଳି ଯୋଗୀମାନଙ୍କର କାର୍ଯ୍ୟ। ମୋର ସମସ୍ତ ଶକ୍ତି ମୁଁ ଏ ରାଜ୍ୟର ରାଜା ତଥା ରାଜ୍ୟର ଅନ୍ତେବାସୀଙ୍କମାନଙ୍କ ପାଇଁ ନିଶ୍ଚୟ ପ୍ରୟୋଗ କରିବି। କିନ୍ତୁ ମୁଁ ଏଥିରେ ଆପଣଙ୍କର ସହଯୋଗ କାମନା କରୁଛି।
କି ପ୍ରକାର ସହଯୋଗ ଚାହୁଁଛନ୍ତି କହିବା ହୁଅନ୍ତୁ ଯୋଗୀ ପ୍ରବର।